ଆସ ଆମେ ବୁଲିଯିବା ଗପର ଦୁନିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ତ ଜଗନ୍ନାଥଙ୍କ ବହୁତ ଲୀଳା ବିଷୟରେ ଶୁଣିଥିବେ। ଆଜି ଆମେ ଜାଣିବା ଜଗନ୍ନାଥଙ୍କର ଏମିତି ଜଣେ ଭକ୍ତ ବିଷୟରେ, ଯାହାଙ୍କ ପାଇଁ ଆଜି ବି ମଧ୍ୟ ମହାପ୍ରଭୁଙ୍କର ରଥ ତାଙ୍କ ସମାଧି ନିକଟରେ ଅଟକିଯାଏ। ଏହା ସେତେବେଳର କଥା, ଯେତେବେଳେ ଔରଙ୍ଗଜେବଙ୍କର ଜଣେ ସୁବେଦାର ଥିଲେ ଲାଲବାଗ। ଦିନେ ଲାଲବାଗ ପୁରୀ ରାସ୍ତାରେ ଆସୁଥିଲେ। ରାସ୍ତାରେ ସେ ସ୍ନାନ କରୁଥିବା କିଛି ଯୁବତୀଙ୍କୁ ସେ ଦେଖିଲେ। ସ୍ତ୍ରୀ ଲୋଲୁପ ଲାଲବାଗକୁ ଦେଖି ଯୁବତୀମାନେ ସେଠାରୁ ଦୌଡ଼ି ପଳାଇଲେ। କିନ୍ତୁ ଜଣେ ଯୁବତୀ ବିଧବା ବ୍ରାହ୍ମଣୀ ନିଜକୁ ଲାଲବାଗ ଠାରୁ ବଞ୍ଚାଇ ପାରିଲା ନାହିଁ। ଶେଷରେ ଲାଲବାଗ ସେଇ ବ୍ରାହ୍ମଣୀକୁ ନିଜ ସହ ନେଇଗଲେ ଓ ତାଙ୍କୁ ବଳପୂର୍ବକ ବିବାହ କରିନେଲେ। ତାଙ୍କର ଧର୍ମ ପରିବର୍ତ୍ତନ କରି ତାଙ୍କର ନାମ ଫାତିମା ରଖିଦେଲେ। ସେହି ବ୍ରାହ୍ମଣୀଙ୍କଠାରୁ ଲାଲବାଗଙ୍କର 5ଟି ସନ୍ତାନ ପ୍ରାପ୍ତି ହେଲା। କିନ୍ତୁ ତାଙ୍କ ମଧ୍ୟରୁ କେବଳ ଜଣେ ହିଁ ପୁତ୍ର ଜୀବିତ ରହିଲେ, ଆଉ ସେହି ପୁତ୍ରର ନାମ ଥିଲା ସାଲବେଗ। ସମୟ ସହିତ ସାଲବେଗ ବଡ଼ ହେବାକୁ ଲାଗିଲେ। ସେ ମଧ୍ୟ ନିଜ ପିତାଙ୍କ ପରି ସୈନିକର ତାଲିମ ପ୍ରାପ୍ତ କଲେ ଆଉ ଯୁଦ୍ଧ ମଧ୍ୟ ଯିବାକୁ ଲାଗିଲେ। ଯେମିତି ଆପଣ ଜାଣିଛନ୍ତି, ସାଲବେଗଙ୍କର ମାତା ଜଣେ ବ୍ରାହ୍ମଣୀ ଥିଲେ। ବାଲ୍ୟକାଳରୁ ହିଁ ସେ ଭଗବାନ ଜଗନ୍ନାଥଙ୍କର ଭକ୍ତ ଥିଲେ। ନିୟତି ସିନା ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ଏବେ ମଧ୍ୟ ସେହିପରି ଥିଲା, ଯାହାର ଫଳ ସେ ଶୀଘ୍ର ହିଁ ପାଇବାକୁ ଯାଉଥିଲେ। ଥରେ ସାଲବେଗ ନିଜ ପିତା ଲାଲବାଗଙ୍କ ସହ ଯୁଦ୍ଧକୁ ଯାଇଥିଲେ। ଯୁଦ୍ଧ ସମୟରେ ଦୁଇ ଜଣ ବହୁତ କ୍ଷତବିକ୍ଷତ ହୋଇଗଲେ। ଏହା ଦେଖି ବ୍ରାହ୍ମଣୀ ଦୁଃଖୀ ହୋଇଯାଇଥିଲେ ଆଉ ଦୁଇ ଜଣଙ୍କର ସେବା କରିବାକୁ ଲାଗିଲେ। କିନ୍ତୁ ଯାହା ଈଶ୍ୱରଙ୍କର ଇଚ୍ଛା, ଲାଲବେଗଙ୍କର ମୃତ୍ୟୁ ହୋଇଗଲା। ପିତାଙ୍କୁ ହରାଇ ଓ ତା ସହିତ ଶାରୀରିକ ପୀଡ଼ାରେ ସାଲବେଗ ଅତ୍ୟନ୍ତ ଦୁଃଖୀ ଥିଲେ। ଠିକ୍ ସେହି ସମୟରେ ତାଙ୍କ ମା ତାଙ୍କ ମନରେ ଜଗନ୍ନାଥଙ୍କ ଭକ୍ତିର ମଞ୍ଜି ବୁଣିଦେଲେ। ସେ କହିଲେ, ପୁତ୍ର, ତମେ ଯଦି ଭଗବାନ ଜଗନ୍ନାଥଙ୍କର ନାମ ଜପ କରିବ ଆଉ ତାଙ୍କୁ ଭକ୍ତିରେ ପ୍ରାର୍ଥନା କରିବ, ତେବେ 12 ଦିନ ମଧ୍ୟରେ ତମେ ଠିକ୍ ହୋଇଯିବ। ମାଙ୍କ କଥା ଶୁଣି ସାଲବେଗ ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ଇଚ୍ଛା କଲେ। ସେ ତାଙ୍କର ଗୁଣ, ରୂପ, ମହିମା ବିଷୟରେ ତାଙ୍କ ମାଙ୍କୁ ପଚାରିଲେ। ତାଙ୍କ ମା କହିଲେ, ବୃନ୍ଦାବନ ଚରଣ ଶ୍ରୀକୃଷ୍ଣ ହିଁ ପରମ ଭଗବାନ ଅଟନ୍ତି, ଯିଏକି ବୃନ୍ଦାବନରେ ରହନ୍ତି। ସେ ନିଜ ମାତା ଯଶୋଦା ଓ ପିତା ନନ୍ଦଙ୍କ ଅତି ପ୍ରିୟ ଅଟନ୍ତି। ଆଉ ସେଇ ଶ୍ରୀକୃଷ୍ଣ ହିଁ କଳିଯୁଗରେ ମନୁଷ୍ୟର ଉଦ୍ଧାର ପାଇଁ ପୁରୀରେ ଭଗବାନ ଜଗନ୍ନାଥଙ୍କ ରୂପରେ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ବିରାଜମାନ କରିଛନ୍ତି। ତୋତେ ତାଙ୍କର ଧ୍ୟାନ ଆଉ ଚିନ୍ତା କରିବାକୁ ପଡ଼ିବ। ସାଲବେଗ ଯେତେବେଳେ ଏକଥା ଜାଣିଲେ, ସେ ବିଶ୍ୱାସ କରିପାରୁନଥିଲେ, କିନ୍ତୁ ନିଜ ମାଙ୍କ କଥାରେ ତାଙ୍କର ବିଶ୍ୱାସ ଥିଲା। ଏହାପରେ ସେ ଭଗବାନଙ୍କ ନାମ ଜପ କରିବା ଆରମ୍ଭ କରିଦେଲେ। ଭଗବାନଙ୍କୁ ସେ ବହୁତ ପ୍ରାର୍ଥନା କଲେ। ଦିନେ ହଠାତ୍ ସାଲବେଗ ନିଜ ସ୍ୱପ୍ନରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କଲେ। ମହାପ୍ରଭୁ ସାଲବେଗଙ୍କୁ ଏକ ବିଭୂତି ପାତ୍ର ଦେଇ କହିଲେ,
ହେ ସାଲବେଗ, ଯଦି ତମେ ଏହି ବିଭୂତିକୁ ନିଜ ଶରୀରରେ ଲଗାଇବ, ତେବେ ତମେ ଶୀଘ୍ର ଠିକ ହେଇଯିବ। ଅବଶ୍ୟ।
ଠିକ୍ ସେହି ସମୟରେ ସାଲବେଗଙ୍କର ନିଦ ଭାଙ୍ଗିଗଲା। ସେ ଉଠିକି ଦେଖନ୍ତି ତ ସତରେ ଗୋଟେ ବିଭୂତିର ପାତ୍ର ଥୁଆ ହୋଇଥିଲା। ସେ ନିଜ ପୁରା ଶରୀରରେ ବିଭୂତିକୁ ଲଗାଇଦେଲେ ଆଉ ଶୀଘ୍ର ହିଁ ତାଙ୍କ ଶରୀରର ସବୁ କ୍ଷତ ଭରିଗଲା। ତାଙ୍କ ଶରୀରର ସମସ୍ତ କ୍ଳାନ୍ତି ଆଉ ପୀଡ଼ା ଦୂର ହୋଇଗଲା। ଭଗବାନଙ୍କର ତାଙ୍କ ପ୍ରତି ଏତେ କରୁଣା ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ସେ ଭଗବାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଜଣାଇଲେ। ସେବେଠାରୁ ସେ ଜଗନ୍ନାଥଙ୍କ ସେବାରେ ମଗ୍ନ ରହିଲେ। ଥରେ କେହି ଜଣେ ତାଙ୍କୁ କହିଲେ, ତମେ ପୁରୀ ଯାଇ ପତିତପାବନଙ୍କର ଦର୍ଶନ କରି ଆସ। ସେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରି ପଡ଼ିଲେ ପୁରୀ ଯାତ୍ରାରେ। ଯେହେତୁ ସେ ଜଣେ ମୁସଲିମ ଥିଲେ, ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ତାଙ୍କୁ ମନା ଥିଲା। ସେଥିପାଇଁ ସେ ଭଗବାନଙ୍କର ବାହାର ଲୀଳା, ଯେମିତିକି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରାର ସମ୍ପୂର୍ଣ୍ଣ ଦର୍ଶନ କଲେ। ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କ ଜୀବନ ଧନ୍ୟ ହୋଇଗଲା। ଆଉ କିଛି ସମୟ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ମାତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ସେଥିପାଇଁ ସେ ବୃନ୍ଦାବନକୁ ଯାତ୍ରା କଲେ। ସେଠି ଯାଇ ସେ ଭଗବାନଙ୍କ ଅନେକ ଲୀଳାସ୍ଥଳୀ ଦର୍ଶନ କଲେ। ଭଗବାନଙ୍କ ଭଜନ ଗାଇ ତାଙ୍କ ସ୍ମରଣରେ ହିଁ ସେ ସର୍ବଦା ରହୁଥାନ୍ତି। ଏମିତି ହିଁ ଏକ ବର୍ଷ ବିତିଗଲା, ଆଉ ପୁଣି ଥରେ ରଥଯାତ୍ରାର ସମୟ ଆସିଲା। ଭକ୍ତ ସାଲବେଗ ପୁଣି ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ବାହାରିଲେ। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଏହା ଥିଲା ଯେ ବୃନ୍ଦାବନରୁ ପୁରୀର ଦୂରତା ପାଖାପାଖି 1200 କିଲୋମିଟର ଥିଲା। ଏତେ ଦୂର ରାସ୍ତା ହେଲେ ବି ସାଲବେଗ ଭଗବାନଙ୍କୁ ସ୍ମରଣ କରି ପୁରୀ ପାଇଁ ବାହାରି ପଡ଼ିଲେ। ମାର୍ଗରେ ସେ କେତେ ଜଙ୍ଗଲ, ପାହାଡ଼, ନଗର ପାର ହୋଇ ଯାଉଥିଲେ ଆଉ କହୁଥିଲେ,
ହେ ପ୍ରଭୁ, ଦୟାକରି ମୋତେ ଦର୍ଶନ ନ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେନି। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଆଉ ମହାପ୍ରଭୁ ତ ଭକ୍ତ ବତ୍ସଳ ଅଟନ୍ତି। ସେ ଭକ୍ତ ସାଲବେଗଙ୍କର ପ୍ରାର୍ଥନା ସ୍ୱୀକାର କରିନେଲେ ଆଉ ମନ୍ଦିରରୁ ବାହାରିଥିବା ରଥ ମଝି ରାସ୍ତାରେ ହିଁ ଅଟକି ଗଲା। ଏହା ଦେଖି ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ହଠାତ୍ କାହିଁକି ରଥ ଅଟକିଗଲା? ରାଜା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ହାତୀ ଘୋଡ଼ା ମଧ୍ୟ ଡାକିଲେ ରଥ ଟାଣିବା ପାଇଁ, କିନ୍ତୁ ରଥ ଗୋଟେ ଇଞ୍ଚ ବି ସେଠାରୁ ହଲିଲା ନାହିଁ। ରାଜା ମଧ୍ୟ ଚିନ୍ତାମଗ୍ନ ହୋଇଗଲେ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିବାକୁ ଲାଗିଲେ,
ହେ ଦୀନବନ୍ଧୁ, ମୋ ଦ୍ୱାରା ଏମିତି କଣ ପାପ ହେଇଗଲା ଯେ ଆପଣଙ୍କ ରଥ ଏମିତି ମଝିରେ ଅଟକି ଗଲା? ହେ ପ୍ରଭୁ, ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ ପ୍ରଭୁ।
କିନ୍ତୁ ପ୍ରଭୁ ଚୁପ୍ ରହିଲେ। ସେପଟେ ସାଲବେଗ ଭାବୁଥାନ୍ତି, ଏବେ ଯାଏଁ ତ ଭଗବାନଙ୍କ ରଥ ଟଣା ସରିଯାଇଥିବ, ମୁଁ ତାଙ୍କର ଦର୍ଶନ ଏଥର କରିପାରିବି ନାହିଁ। ତାପରେ ଯେମିତି ହିଁ ସେ ପୁରୀ ପହଞ୍ଚିଲେ, ସେ ଦେଖିଲେ ଭଗବାନ ଜଗନ୍ନାଥ ତାଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି।
ଆସ ଆମେ ବୁଲିଯିବା ଗପର ଦୁନିଆ।
ଏହି ଦିନରେ ସୂର୍ଯ୍ୟ ଦକ୍ଷିଣ ଦିଗର ଯାତ୍ରା ସମାପ୍ତ କରି ଉତ୍ତର ଦିଗକୁ ବଢ଼ନ୍ତି। ସଂକ୍ରାନ୍ତି ଦିନ ବ୍ରତ ଓ ଦାନର ବିଶେଷ ମହତ୍ତ୍ୱ ରହିଛି। କୁହନ୍ତି, ଏହି ଦିନ କରାଯାଉଥିବା ଦାନ 100 ଗୁଣ ଅଧିକ ଫଳ ଦିଏ। ତେଣୁ ମକର ସଂକ୍ରାନ୍ତିରେ ରାଶିର ଦାନ କରାଯାଏ। ମକର ସଂକ୍ରାନ୍ତି ବ୍ରତ କଥା ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କର ଉତ୍ତରାୟନ ହେବା ବେଳେ ହିଁ ସଂକ୍ରାନ୍ତି ବ୍ରତ କରାଯାଏ। ଏହି ବ୍ରତରେ ସଂକ୍ରାନ୍ତିର ପୂର୍ବଦିନ ଥରେ ଭୋଜନ କରିବା ପାଇଁ କୁହାଯାଇଛି। ସଂକ୍ରାନ୍ତି ଦିନ ତେଲ ଓ ତେଲ ମିଶ୍ରିତ ପାଣିରେ ଗାଧେଇବା ଉଚିତ। ଏହାପରେ ସୂର୍ଯ୍ୟ ନମସ୍କାର କରିବା ଉଚିତ। ଏହି ଦିନ ତୀର୍ଥରେ ଗଙ୍ଗା ସ୍ନାନ ଓ ଦାନ କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି କୁହାଯାଇଛି। ପୁରାଣ ଶାସ୍ତ୍ର ଅନୁସାରେ ମକର ସଂକ୍ରାନ୍ତି ଦିନ ଭଗବାନ ସୂର୍ଯ୍ୟଦେବ ନିଜ ପୁତ୍ର ଶନିଦେବଙ୍କୁ ଭେଟିବା ପାଇଁ ତାଙ୍କ ଘରକୁ ଯାଆନ୍ତି। କାହିଁକି ନା ଶନି ମକର ରାଶିର ଦେବତା ଅଟନ୍ତି। ଏହି କାରଣରୁ ଏହାକୁ ମକର ସଂକ୍ରାନ୍ତି କୁହାଯାଏ। ଏହା ଛଡ଼ା ସଂକ୍ରାନ୍ତିର କଥା ମହାଭାରତରେ ମଧ୍ୟ ବର୍ଣ୍ଣିତ ହୋଇଛି। ମହାଭାରତ କଥା ଅନୁସାରେ ମହାଭାରତ ଯୁଦ୍ଧର ମହାନ ଯୋଦ୍ଧା ଓ କୌରବ ସେନାଙ୍କ ସେନାପତି ଗଙ୍ଗାପୁତ୍ର ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହୋଇଥିଲା। ଅର୍ଜୁନଙ୍କ ଶର ବାଜିଲା ପରେ ମଧ୍ୟ ସେ ଏହି ଦିନର ମହତ୍ତ୍ୱ ଜାଣି ଏହି ଦିନକୁ ନିର୍ଦ୍ଧାରିତ କରିଥିଲେ। ଭୀଷ୍ମ ଜାଣିଥିଲେ କି ସୂର୍ଯ୍ୟ ଦକ୍ଷିଣାୟନ ହେଲେ ଲୋକଙ୍କୁ ମୁକ୍ତି ମିଳେ ନାହିଁ, ଆଉ ତାଙ୍କୁ ପୁଣି ପୁନର୍ଜନ୍ମ ନେବାକୁ ପଡ଼େ। ମହାଭାରତ ଯୁଦ୍ଧ ପରେ ଯେତେବେଳେ ସୂର୍ଯ୍ୟ ଉତ୍ତରାୟନ ହେଲେ, ସେତେବେଳେ ହିଁ ଭୀଷ୍ମ ପ୍ରାଣତ୍ୟାଗ କଲେ। ଶାସ୍ତ୍ର ଅନୁସାରେ ଏହି ଦିନ ମା ଗଙ୍ଗା ସ୍ୱର୍ଗରୁ ରାଜା ଭଗୀରଥଙ୍କ ପଛେ ପଛେ କପିଳ ମୁନିଙ୍କ ଆଶ୍ରମ ପାର ହୋଇ ଗଙ୍ଗାସାଗର ପର୍ଯ୍ୟନ୍ତ ପହଞ୍ଚିଥିଲେ। ଗଙ୍ଗାଙ୍କର ପୃଥିବୀରେ ଅବତରଣ ପରେ ରାଜା ଭଗୀରଥ ତାଙ୍କ ପୂର୍ବପୁରୁଷଙ୍କ ତର୍ପଣ କରିଥିଲେ। ଶାସ୍ତ୍ର ଅନୁସାରେ ମାତା ଯଶୋଦା ସନ୍ତାନ ପ୍ରାପ୍ତି ନିମନ୍ତେ ମକର ସଂକ୍ରାନ୍ତି ଦିନ ବ୍ରତ ରଖିଥିଲେ। ଏହି ଦିନ ସ୍ତ୍ରୀ ଲୋକମାନେ ରାଶି, ଗୁଡ଼ ଆଦି ଅନ୍ୟ ସ୍ତ୍ରୀ ଲୋକଙ୍କୁ ବାଣ୍ଟନ୍ତି।